ଗୋଟେ ଝିଅ ସେଟ୍ କର।
ଆରେ ଭାଇ, ତମେ ଆସିକି ପହଞ୍ଚିଲେ ନା କଣ କରିବା ଗୋଟେ? ହଁ, ବାର୍ଥଡେରେ ଉପହାର ଦେବି ନା ଆଉ।
ଦୂରେଇକି ଠିଆ ହୁଅ ଲିପା, ମୁହଁ ଦୂରେଇ କର।
Happy birthday to you. Happy birthday.
ଆପଣମାନେ ଦେଖିପାରୁଥିବେ କେକ୍ ଏବେ ମୋ ହାତରେ। ତ ଏବେ ଆମେ ଚାଲିଲୁ, ତାପରେ ବହୁତ କାମ ଅଛି। ତ ଆମ ମଝିଆଣୀ ଝିଅ ସିଏ ଆସୁଛି ତା କାମ ସାରିକି, ତ ଆମେ ଚାଲିଲୁ। ଫୋନ୍ଟା ଅଛି, ଚାଲ। ଆରେ, ମୁଁ ନୂଆ ଚପଲଟା ବାଡ଼ିଥାନ୍ତି, ଚପଲଟା ବାଡ଼ି ଦେଇ ପଳେଇବା। ଫ୍ରେଣ୍ଡସ୍, ଆମେ ଏବେ ଚାଲିଲୁ କେକ୍ କାଟିବା ପାଇଁ ଲିପୁ ଭାଇଙ୍କର। ତ ପ୍ରାଙ୍କ ହବ, ଆପଣମାନେ କଣ୍ଟିନ୍ୟୁ କରନ୍ତୁ, ଚାଲିଲୁ। ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ଏଇ ଜଣକ କିଏ ଆସିକି ୱେଟ୍ କରିଛି ଆଗରୁ। ଦେଖିଆ ତ ମୁହଁ ଦେଖିଆ, ଦେଖା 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 ଦେଖା, ତୋ ବେଙ୍ଗ, ତୋ ବେଙ୍ଗ କିଏ ପାଟି ଦେଖି। ଫାଇନାଲି ଆମେ ବିଜୁ ପଟ୍ଟନାୟକ ଉଦ୍ୟାନରେ ପହଞ୍ଚିଗଲୁ। ତାପରେ କେଉଁ ଟାଇପ୍ର ପ୍ରାଙ୍କ ହେଉଛି ସେ ନିଜେ ବି ଜାଣିନାହାନ୍ତି। ତ ଚାଲନ୍ତୁ, ଆସୁଛନ୍ତି। ମୁଁ ଯେତେବେଳେ ଦେଖିଲେ ସେଲ୍ଫି। ହୁଁ।
କଣ ଦିଅ?
ହଉ।
ମାମା, ମୋ ଭିଡ଼ିଓ କଲ୍ ଆଜି।
ହଁ, କୋଉ ଭିଡ଼ିଓ କଲ୍?
Video call.
ତ ହାଇ ଫ୍ରେଣ୍ଡସ୍, ଲିପୁ ଭାଇ ପାଖକୁ ଭାଇ ଫୋନ୍ ହେଲା, ହାପି ବାର୍ଥଡେ ୱିଶ୍ କରିବା। ସେ କ'ଣ କରୁଛନ୍ତି? କାରଣ ମୋର ମନ ନଥିଲା, ଆଜି ବହୁତ କାମ ବ୍ୟସ୍ତ ଭିତରେ ମୁଁ ରହିଯାଇଥିଲି। ତ ଫାଇନାଲି ସେ ଉଠଉଛନ୍ତି ନା ଦେଖିବା। ଦେଖିପାରୁଥିବେ, ଲିପୁ ଭାଇ ଫୋନ୍ କଲ୍ ଯାଇଛି। ହ୍ୟାଲୋ ଲିପୁ ଭାଇ, ହାପି ବାର୍ଥଡେ। ଆଁ, ଜାଣିପାରିଲନି? ଆଉ ରଖିଦିଅ ଲିପୁ, ମୁଁ ଆଉ ଜଣଙ୍କୁ ଫୋନ୍ କରିଦେଇଛି। ରୁହ, ରୁହ।
ଆଚ୍ଛା, ଭୁଲ ହେଇଯାଇଛି।
ରୁହ, ରୁହ, ରୁହ। ବର୍ତ୍ତମାନ ଆମର ଲିପୁ ଭାଇ ପାଖକୁ ଫୋନ୍ ହେଇଛି, ଲିପୁ ଭାଇ ଉଠେଇବେ।
ସେଇଟା ଆଉ କାହା ପାଖକୁ ହେଇଥିଲା ନା?
ହ୍ୟାଲୋ। ହଁ ଭାଇ, ହାପି ବାର୍ଥଡେ। ଆଉ କୋଉଠି ଭାଇ? ଇଏ କଣ କାମ? ମୁଁ ତମ ପାଇଁ ଗୋଟେ କେକ୍ ଧରିକି ବିଜୁ ପଟ୍ଟନାୟକ ପାର୍କରେ ଅପେକ୍ଷା କରିଛି କେକ୍ କାଟିବି ବୋଲି, ତମେ ଆସିବାର ନାହିଁ? ହଁ, କୋଉଠି ଅଛ? କୋଉଠି ଅଛ ତମେ? ଅଧଘଣ୍ଟା ଟାଇମ ଦେଲି, ତମେ ଅଧଘଣ୍ଟା ଭିତରେ ଆସିକି ପହଞ୍ଚ ଏଠି, ହେଲା? ଝିଅ କଣ, କେକ୍ ଅଛି, ଝିଅ ବି ଅଛି, ଆସ ତମେ। ଆରେ ଭାଇ, ତମେ ଆସିକି ପହଞ୍ଚିଲେ ନା କଣ କରିବା ଗୋଟେ? ହଁ, ବାର୍ଥଡେରେ ଉପହାର ଦେବି ନା ଆଉ। ତ ବର୍ତ୍ତମାନ ଆମେ ସବୁ ଆସିକି ପହଞ୍ଚିଯାଇଛୁ। ଚିତ୍ରଲେଖା, ମୁଁ, ଇଏ ତ ମୁହଁ ଦେଖେଇବନି ଏ ବୋଲେ ବୋଧ ଆସିକି ପହଞ୍ଚିଯାଇଛି। କଣ କହୁଛ ନା? ବର୍ତ୍ତମାନ ଲିପୁ ଭାଇ ଆସିକି ପହଞ୍ଚିବେ, ଅପେକ୍ଷା କରୁଛୁ ଆମେ। ଯାହାହେଲେ 15-20 ମିନିଟ୍ ଲେଟ୍ ହେବ, କାହିଁକିନା ସେ ବାଦାମବାଡ଼ିରେ ଅଛନ୍ତି। ଆସିକି ପହଞ୍ଚିଲା ପରେ ଆମେ ତାଙ୍କ ପାଇଁ କେକ୍ ନେଇ ଆସିଛୁ। ବର୍ତ୍ତମାନ କେକ୍ କଟା ହେବ, ପୁରା ବିନ୍ଦାସ ହେବ। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ।
କେକ୍ଟା
ତ ଆଜି ହେଉଛି ଲିପୁ ଭାଇଙ୍କ ବାର୍ଥଡେ।
Happy birthday, Lipu ଭାଇ।
Thank you, Chitralekha. Thank you, Muna. Thank you so much.
ଆପଣମାନେ ପୂର୍ବ ଭିଡ଼ିଓରେ ବହୁତ ସାରା ଭଲ ପାଇବା ଦେଇଥିଲେ, ମାନେ 500K ପର୍ଯ୍ୟନ୍ତ ଭ୍ୟୁ ବି ଦେଇଥିଲେ। ତ ସେଇ ଭଲ ପାଇବା ଆମକୁ ଏଇ ଭିଡ଼ିଓରେ ବି ଦିଅନ୍ତୁ। ଆଉ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ।
ବର୍ତ୍ତମାନ ଆମର କେକ୍ କଟା ହବ। ଆପଣମାନେ ସେଇ ଭଲ ପାଇବା ରଖନ୍ତୁ।
ଏ zoom କରି।
ଆସନ୍ତୁ, ସମସ୍ତଙ୍କୁ ତ କେକ୍ ଦେଇ ହବନି, ତ ଯୋଉମାନେ ବି ଚାହିଁବେ ଖାଇପାରିବେ ଭିଡ଼ିଓରେ, କାରଣ ଭଲ ପାଇବାଟା ସମସ୍ତଙ୍କ ପାଇଁ ସମାନ।
ଚାଲ, ଲିପୁ ଭାଇ ନିଜେ ଧରିକି କାଟିଲେ ବେଟର ହବ ମତେ।
ନା, ଧରିକି କାଟିଲେ ଭଲ ଛିଡ଼ା।
ଧରି କାଟିବି।
ନାଇଁ, ବସି କାଟିଦେବେ।
ବର୍ତ୍ତମାନ ଲିପାଙ୍କର ଆମର କେକ୍ ଲାଗିଯାଇଛି। ସେଠି ଥୋଇ କାଟୁନୁ।
ନାଇଁ, ଧରିକି କାଟିଲେ ବଢିଆ ବଢିଆ ଲାଗିବ। ଯୋଉ କ୍ୟାଣ୍ଡେଲ ଲଗେଇବା ପୂର୍ବରୁ ଫଟୋ।
ତ ହାଇ ଫ୍ରେଣ୍ଡସ୍, ବର୍ତ୍ତମାନ ଲିପୁଆଙ୍କ କେକ୍ କଟା ହବ। ଗୁଦୁଲର ଡ୍ୟୁଟି କରି କରି ମାନେ ଗୋଡ଼ ପୀଡ଼ା, ସେ କହୁଛି ମୁଁ ଉଠି ପାରିବିନି। ମେନ କହୁଛି ମୁଁ ଘର କାମ କରୁଛି ପ୍ରବଳ, ମୁଁ ଯାଇପାରିବିନି। ଲିପାଇ ବର୍ତ୍ତମାନ କେକ୍ ଧରିକି ଅଛନ୍ତି, କିନ୍ତୁ ତାଙ୍କ କେକ୍ଟା ଅଧୁରା ଅଛି। ଆସନ୍ତୁ, କେକ୍ଟା କାଟିଦବା। ଦେଖିପାରୁଥିବେ, ବର୍ତ୍ତମାନ ଲିପୁଆଙ୍କ କେକ୍ କଟା ହବ। ଦିଆସିଲିରେ ନିଆଁ ଲାଗିଲା।
To you, happy birthday dear Kalia ବୁଆ।
ବର୍ତ୍ତମାନ ଆମ ଲିପାଙ୍କ କେକ୍ କଟା ହେଇଛି। ଆସନ୍ତୁ ଦେଖିବା, କେକ୍ ଖାଇବା, କେମିତି କଣ ଟେଷ୍ଟ ଜଣା ପଡ଼ିବ।
ତମେ ତ ନିଜେ ଜାଣିଛ ଟେଷ୍ଟ।
କେକ୍ କଟିଂ ଚାଲିଛି ଏଇନୁ।
ଲିପାଇ କେକ୍ କାଟିବାର ଅସମର୍ଥ, କାହିଁକି ନା କିଛି ଗୋଟେ କାମ ଲିପାଇଙ୍କ ଦ୍ୱାରା ହଉନି।
କଣ ପାଇଁ ଅସମର୍ଥ ହଉନି, ତା ରିଜନଟା କହୁନ। ନାଇଁ ନାଇଁ, କଣ ପାଇଁ ଅସମର୍ଥ, ତା ରିଜନଟା କହୁନ, କୁହ କୁହ।
କାହିଁକି ନା ଲିପୁ ଭାଇଙ୍କ ହାତ ଥରେ।
ସ୍ଲୋ ମୋସନ ଲିପୁ ଭାଇ। ହଁ, ଦିଆ।
କାହିଁକିନା ଗୁଡୁଲୁ ଦିଆହବନି, କାହିଁକିନା
ନଦେଲେ ଢୋ।
ବିଶ୍ୱର ନମ୍ବର ୱାନ୍ କହିବିନି।
ଏ ଚାଲ।
ଆପଣମାନେ ଜାଣିଥିବେ, କେକ୍ ଖାଇଲା ପରେ କ୍ରିମଟା ଖାଇବାକୁ ବହୁତ ମଜା ଲାଗେ।
ତମେ ଆଗରୁ ଉଠ, ଆମ ଲିପୁ ଭାଇକି ଆସୁଛନ୍ତି।
ବହୁତ ମଜା।
ହଁ।
କୋଚରା ହାତ ଖାଲି ହେଇଛନ୍ତି, ଗୁହ କହିଛି।
ରୁହ, ଟିକେ ନାକୁ ଦିଅ।
ତ ଆପଣମାନେ ଦେଖିପାରୁଥିବେ, ଆମର କେକ୍ ସେଲିବ୍ରେସନ୍ ଚାଲିଛି। ତ ସମସ୍ତେ ଭିଡ଼ିଓରେ ଭଲ ପାଇବା ଦିଅନ୍ତୁ। ମୋ ଭଲ ପାଇବା ସମସ୍ତଙ୍କ ପାଇଁ ଅଛି କାରଣ ହୃଦୟରୁ। ଦେଖିପାରୁଥିବେ, କେକ୍ କଟା ହେଉଛି। ଆପଣମାନେ କଟା ସରିଲାଣି, କିନ୍ତୁ ଲିପୁ ଭାଇ କେକ୍ ଖାଇବାରେ ପୁରା ମାହିର। ସିଏ କହୁଛନ୍ତି ଟୋଟାଲ ମୁଁ ସବୁ କେକ୍ ଖାଇଦେବି। ଇଏ ହେଉଛି ଅସୁର, ଇଏ ହେଉଛି ଅସୁରୁଣୀ।
ଭାଇ।
ଆଉ ଇଏ କିଏ ଚିହ୍ନି ପାରୁଥିବେ ଆପଣମାନେ।
କିଏ?
ତ କମେଣ୍ଟ କରନ୍ତୁ ସେ କିଏ। ତ ଆମର କେକ୍ କଟା ଚାଲିଛି, ଆପଣମାନେ ବି ଏନ୍ଜୟ କରନ୍ତୁ ବ୍ଲଗ୍ଟିକୁ ଦେଖିକି। ବ୍ଲଗ୍ରେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେନି। ମୋ ଭଲ ପାଇବା ସମସ୍ତଙ୍କ ପାଇଁ ସବୁବେଳେ ଅଛି ହୃଦୟରୁ।
ସମସ୍ତେ ଏତେ ସାରା ଭଲ ପାଇବା ଦେଇଥିବାରୁ ସମସ୍ତେ ଧନ୍ୟବାଦ। ଆଣ୍ଡ ଲାଇକ୍, ମାନେ ଚ୍ୟାନେଲକୁ ଲାଇକ୍ और ସବସ୍କ୍ରାଇବ୍ କରନ୍ତୁ।
କ'ଣ ସବସ୍କ୍ରାଇବ ବି କହିପାରୁନାହାନ୍ତି ପିଲା, ଏତେ ତଳେ ଅଛନ୍ତି, ସବସ୍କ୍ରାଇବ ବି କହିପାରୁନାହାନ୍ତି। ତ ଆପଣମାନେ, ମୁଁ କହିଦେଉଛି, ଆପଣ ଲିପୁଆଇ ତରଫରୁ ମୁଁ କହିଦେଉଛି, ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବେନି। ଏବେ ଯାଆନ୍ତୁ, ଚ୍ୟାନେଲକୁ ଲାଇକ୍ ସବସ୍କ୍ରାଇବ କରନ୍ତୁ। ଆଉ ମୁଁ ଆପଣମାନଙ୍କ ପାଇଁ ସବୁଦିନ ନେଇ ଆସିବି ନୂଆ ନୂଆ ବ୍ଲଗ୍। ଆଉ ଇଏ ହେଉଛି ଲିପୁଆଇ, ଇଏ ହେଉଛି ବୋଦ, ଆକୁ ତ ଚିହ୍ନି ନଥିବେ ଆପଣମାନେ, ଆଉ ସମସ୍ତେ ଜାଣିଥିବେ। ଆଉ ଆଗକୁ ନୂଆ ନୂଆ ବ୍ଲଗ୍ ଆସିବ, ଆପଣମାନେ କଣ୍ଟିନ୍ୟୁ କରନ୍ତୁ। ବହୁତ ସାରା ଭଲ ପାଇବା ମୁଁ ଦେବି, ମୋ ଉପରେ ବିଶ୍ୱାସ ରଖନ୍ତୁ। ଆସନ୍ତୁ ଦେଖିବେ ଆଗକୁ କ'ଣ ହଉଛି।
କଣ ଏମିତି ହଉଛ?
ଦଉନୁ, ଖାଇବି।
କଣ କଣ?
ଆରେ, ଏଇ ଜରିରେ ପୋଛୁ।
ଫାଇନାଲ ଆମେ ଖାଇବାକୁ ଯିବୁ। ଲିପାଇ ଆମ ଖାଇବାକୁ ଏଇ ତ ଖରାପ ଓଡ଼ିଶା। ଆଉ ଲିପାଇ କ୍ୟାମେରା ଆସିବାକୁ ଚାହୁଁନଥିଲେ, କିନ୍ତୁ ମୁଁ ତାକୁ ବାଧ୍ୟ କରିକି କ୍ୟାମେରା ଆଣିଲି। ଆମେ ବର୍ତ୍ତମାନ ଯିବୁ ଖାଇବାକୁ। କ'ଣ ଖାଇବୁ, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ କ'ଣ ଖାଇଛୁ। ଆଉ ଏଇଠି ଆମର ଇଏ ତ ଖାଇବାରେ ମାନେ ହୁସ୍ତାର ଖାଇବନି।
କଣ ଖାଇବୁ,
ଆଉ ଇଏ ତ ଜାଣିଥିବେ ହୁସ୍ତ ପୁସ୍ତଳ ବୟ ମେନ, ତ ଇଏ ବି ଖାଇବନି। ତ ଆମେ ସବୁ ଖାଇବୁ। ଆସନ୍ତୁ, କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓ।
ଇଏ ଗାବୁଲ ବୟ।
ଇଏ ଗାବୁଲ ବୟ। ଇଏ ଆସିବାର ଇଚ୍ଛା ନଥିଲା, ବହୁତ ଚେଷ୍ଟା ପରେ ଇଏ ଆସିଛି।
କଷ୍ଟରେ ଆସି ମୋ ବାଟରେ।
ବହୁତ କଷ୍ଟ, ମାନେ ବହୁତ ବାଧ୍ୟ, ବହୁ ମାନେ 20 ଥର ଫୋନ କଲା ପରେ ଇଏ ଆସିକି ପହଞ୍ଚିଛି। କିନ୍ତୁ ଆମେ ଥରେ ଥରେ ଆସିକି ପହଞ୍ଚୁ। ଆସନ୍ତୁ ଆମେ, କାରଣ ତାଙ୍କ ଦି ଜଣ ଖାଇବା ନାହିଁ, କାରଣ ସେ ବହୁତ ଲେଟ୍ରେ ଆସିଥିଲେ।
କିଛି ଅସୁବିଧା, ସେ ଘରେ ଖାଇଦେବେ, ଖାଇଦେବେ, ହଁ।
ସେ ଘରେ ଖାଇଦେବେ?
ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଆଜି ହେଉଛି ଶନିବାର, ସେଥିପାଇଁ ଆମେ ଆଇଁଷ କିଛି ନ ଖାଇକି ଆସିଗଲୁ ଚାଟ୍ ପାଖକୁ। ତ ବର୍ଥଡେରେ ଲିପୁ ଭାଇ ଚାଟ୍ ଦେଇକି ଠକିଦେବେ।
ସମସ୍ତେ ଚାଟ୍ ଖାଇବେ ଆଜି।
ବଢ଼ିଆ ସ୍ପେଶାଲ ଚାଟ୍ ବନା ହୁଏ ଏଠି। ଆପଣମାନେ ବି ଚାହିଁଲେ ଆସିକି ଖାଇପାରିବେ। ଏଇଟା CDA 10 number.
ଗଲ ନା ଗଲନି?
ତ ଏବେ ଖାଇବା ଆଉ ଚାଟ୍ ଆସିଗଲାଣି। ତ ଚାଟ୍ ଆସିଗଲା, ଏବେ ଆମେ ଖାଇବା।
ଆଁ?